ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ welcome କରୁଛି। ତ ଦେଖନ୍ତୁ, ମୁଁ ଆଉ ମୋର ସାଙ୍ଗ ଆମେ ଯାଉଥିଲୁ ପୁରୀ ରଥଯାତ୍ରାକୁ। ରଥଯାତ୍ରା ମାନେ ଶ୍ରୀଗୁଣ୍ଡିଚା ପରଦିନ ଆମେମାନେ ବାହାରିଲୁ ପୁରୀକୁ। ଆଉ ଦେଖନ୍ତୁ, ଏବେ ଆମେ ବସ୍ରେ ବସିକି ଆସି ପୁରୀର ଯେଉଁ ତାଳବଣିଆ ବସଷ୍ଟାଣ୍ଡରେ ପହଞ୍ଚି ସାରିଲୁଣି। ସେଇଠୁ ଆମେମାନେ ଅଟୋରେ ଶ୍ରୀମନ୍ଦିର ପାଖକୁ ଯିବୁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ସବୁକିଛି ଭିଡ଼ିଓ। ତ ଆସନ୍ତୁ ଦେଖିବା।
ତମର ମିଶିକି ଥାଅ। ତମେ ଯେମିତି ଥାଅ, ତମ ଆସୁଥିଲେ ଆମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। कहाँ गए ठाकुर जी? चुपचाप। ठीक है बेटा, जय जगन्नाथ।
ହ୍ୟାଲୋ, ଜଗନ୍ନାଥଙ୍କ ସାମ୍ନାକୁ ମୁଁ ଆସିଲା ବେଳେ ତମେ ପଛରେ ନାହିଁ, ଭିତରକୁ ପଳେଇ ଆସି। ତମେ ଯୋଉଠି ଅଛ ସେଇଠି ଥାଅ, ମୁଁ ଯିବି ତମ ପାଖକୁ, ହେଲା?
ଚାଲ, ପଛକୁ ଚାଲ, ପଛକୁ ଚାଲ। ଏପଟେ ଦେଖୁଛ, ଯୋଡ଼ିକି ଯାଇପାରିବ। ଚାଲ ପଛକୁ, ପଛକୁ ଚାଲ, କୁହା ଚାଲ, ପଛକୁ ଚାଲ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରଥ ପାଖରେ କେତେ ଭିଡ଼ ହେଇଛି। ତ ବହୁତ କଷ୍ଟରେ ଆମେ ଦର୍ଶନ କରିକି ଏବେ ଯିବୁ। ଆଉ ଆପଣମାନେ ଦେଖନ୍ତୁ କେତେ ସାରା ଭିଡ଼। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତିନି ରଥ ଏବେ ଗୁଣ୍ଡିଚା ମାଙ୍କ ମନ୍ଦିର ସାମ୍ନାରେ ଆସି ଲାଗିଯାଇଛି। ସେଥିପାଇଁ ଲୋକମାନେ ଏଇଠି ମହାପ୍ରଭୁଙ୍କ ପାଖରେ ଦୀପ ଜାଳୁଛନ୍ତି।
ସାଙ୍ଗମାନେ, ଆମେ ବି ବହୁତ ସୁନ୍ଦର ଦର୍ଶନ କରିକି ଆସିଲୁ। ଆଉ ଆମେ ଜାଣିନଥିଲୁ, ଆମେ ଯେଉଁଦିନ ଦର୍ଶନ କରିକି ଆସିଲୁ ସେଇଦିନ ରାତି 3:30 4ଟାରେ ଏମିତି ଗୋଟେ ବଡ଼ ଦୁର୍ଘଟଣା ହେଇଯିବ ବୋଲି, ଯେଉଁ ଦୁର୍ଘଟଣାରେ 3 ଜଣ ଲୋକ ପ୍ରାଣ ହରାଇ ଦେଇଛନ୍ତି। ତ ସେଇଟା ବହୁତ କଷ୍ଟ ଲାଗିଛି ଆମକୁ ବି, ସମସ୍ତଙ୍କୁ। ଆଉ ତ ଦେଖନ୍ତୁ, ଏବେ ଆମେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ ଖାଇବା ପାଇଁ। ଆଉ ସକାଳୁ ମାନେ କିଛି ଖିଆପିଆ ବି ହେଇନି, ସେଥିପାଇଁ ବହୁତ ହି ଭୋକ ଲାଗୁଥିଲା। ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ଏଇଟା ବଡ଼ ଦାଣ୍ଡରେ ଆମେ ଚାଲି ଚାଲି ଏବେ ଶ୍ରୀମନ୍ଦିର ପାଖାପାଖି ଯାଉଛୁ, କାରଣ ସେଇଠି ଏବେ ଆମେ ଖାଇବୁ ବୋଲି ଭାବିଥିଲୁ। ତ ଆସନ୍ତୁ, ଏବେ ଆମେମାନେ ଅଟୋରେ ବସିକି ଯାଉଛୁ ଶ୍ରୀମନ୍ଦିର ପାଖକୁ। ତ ସାଙ୍ଗମାନେ, ଏବେ ଆମେମାନେ ଶ୍ରୀମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଏବେ ଆମେ ଲଞ୍ଚ କରିବୁ। ତ ଦେଖନ୍ତୁ, ଶ୍ରୀମନ୍ଦିର ପାଖକୁ ଆସିଲେ କେତେ ଶାନ୍ତି ଲାଗୁଛି। ଦୂରରୁ ଟିକେ ଶ୍ରୀମନ୍ଦିର ଏମିତି ଦେଖିଦେଲେ ବି ବହୁତ ଶାନ୍ତି ଲାଗୁଛି। ତ ସାଙ୍ଗମାନେ, ମୁଁ ଭାବୁଥିଲି ଏତେ ଟାଇମ୍ ହେଇଗଲାଣି, ଆମକୁ ଖାଇବା ପାଇଁ ମିଳିବ କି ନ ମିଳିବ। ତ ଯାହା ହଉ, ଏଇଠି ଗୋଟେ ମାରୱାଡ଼ି ଭୋଜନାଳୟ ଅଛି ହୋଟେଲଟା, ସେଇଠି ଆମକୁ ଖାଇବା ପାଇଁ ମିଳିଗଲା। ତ ସେଇଠି ତାଙ୍କର ଖାଇବା ଆଭେଲେବଲ୍ ଥିଲା, ଯାହା ବି ଥିଲା ଆମେ ସେଇଟା ବହୁତ ଖୁସିରେ ଖାଇଲୁ। ଆଉ ଦେଖନ୍ତୁ, ସେଇଠି ଦେଉଥିଲେ ଆମକୁ ଭାତ, ତରକାରୀ, ଭଜା ଆଉ ଡାଲି, ଆଉ ଗୋଟେ ମଟର ମାନେ ଗୋଟେ କରିଦେଇଥିଲେ, ଖଟା ଦେଇଥିଲେ, ତ ପାମ୍ପଡ଼ ଦେଇଥିଲେ। ତ ଆମେ ଖାଇଲୁ। ଏବେ ଆସିଲୁ ଶ୍ରୀମନ୍ଦିରର ଅଭିମୁଖେ, ଏବେ ଆମେ ଚାଲିଲୁ।
ତାପରେ ଆରାମସେ ଭିତରକୁ ଯିବେ। ଆଉ ବର୍ତ୍ତମାନ ଏବେ ଆମେ ମାନେ ଆସି ପହଞ୍ଚିଗଲୁ ଶ୍ରୀମନ୍ଦିର, ମୁଁ ଆଉ ମୋ ସାଙ୍ଗ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ସିଏ ଖାଲି।
ତ ସାଙ୍ଗମାନେ, ମୁଁ ଭାବୁଥିଲି ମହାପ୍ରଭୁ ତ ନାହାନ୍ତି, ଶ୍ରୀମନ୍ଦିର ପୁରା ଖାଲି ଖାଲି। ତ ଏଇଠି ଆସି ଲାଗିଲା ମୋତେ ଯେମିତି ଲାଗୁଛି ମହାପ୍ରଭୁ ସବୁଠି ଅଛନ୍ତି, ଏଠି ବି ଅଛନ୍ତି, ସେଠି ବି ଅଛନ୍ତି, ସବୁଠି ଅଛନ୍ତି। ତ ସାଙ୍ଗମାନେ, ବର୍ଷା ଜୋରସେ ଢାଙ୍କି ଦେଇଥିଲା, ସେଥିପାଇଁ କ୍ୟାମେରାରେ ଭଲସେ ଭିଡ଼ିଓ ଆସୁନି। ନହେଲେ ଏଇଠି ଛିଡ଼ା ହେଇ ଫଟୋ ନେଲେ କି ଭିଡ଼ିଓ ନେଲେ ବହୁତ ସୁନ୍ଦର ଭାବରେ ଦେଖାଯାଆନ୍ତି। ତାପରେ ସେଇଠି ଲାଇଟ୍ସ ଏତେ ସାରା ଲଗେଇ ଦେଇଛନ୍ତି, କ୍ୟାମେରାରେ ଭଲସେ କ୍ୟାପଚର୍ ହୋଇପାରୁନି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶ୍ରୀମନ୍ଦିର। ମୋତେ ତ ଆଦୌ ଆସିବା ପାଇଁ ଇଚ୍ଛା ହେଉନଥିଲା ସେଇ ଜାଗାରୁ, ଏତେ ଶାନ୍ତି ଲାଗୁଥିଲା। ତ ଆମକୁ ସମୁଦ୍ର କୂଳ ବି ଆସିବାର ଥିଲା, ସନ୍ଧ୍ୟା ହେଇ ଆସୁଥିଲା, ତ ସେଥିପାଇଁ ଆମେ ଏବେ ସମୁଦ୍ର କୂଳକୁ ଆସୁଛୁ। ତ ସାଙ୍ଗମାନେ, ଏବେ ଆମେ ଅଟୋରେ ସମୁଦ୍ର କୂଳକୁ ଆସୁଛୁ।
ଦେଖନ୍ତୁ, ସମୁଦ୍ର କୂଳେ ଗୋଟେ ବହୁତ ସୁନ୍ଦର ମେଳା ପଡ଼ିଛି। ଯେମିତି ଭୁବନେଶ୍ୱରରେ ଆଦିବାସୀ ମେଳା, ତୋଷାଳି, ଏଇ ଟାଇପ୍ର ମେଳା ପଡ଼ିଛି। ତ ସେଇଟା ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ସେଥିପାଇଁ। ଆଉ ତ ଦେଖନ୍ତୁ, ମାନେ ସମୁଦ୍ର କୂଳରେ କେତେ ବଢ଼ିଆ ସଜା ହେଇଛି ସବୁ, ସବୁଆଡ଼େ ଲାଇଟିଂ, ବହୁତ ସାରା ବହୁତ ସାରା ଲୋକମାନେ ବି ଆସିଛନ୍ତି। ଏଇ ଜାଗାଟା ହେଉଛି ପୁରୀ ହୋଟେଲ ପାଖରେ। ତ ଦେଖନ୍ତୁ, ଏବେ ତ ଆସୁ ଆସୁ ଆମେ ପୁରା ସନ୍ଧ୍ୟା ହେଇସାରିଲାଣି। ଆଉ କିଛି ଭ୍ୟୁ ଏମିତି ଆସୁଛି, ପୁରା ଅନ୍ଧାର ଅନ୍ଧାରରେ ମୁଁ ଭିଡ଼ିଓ ନେଇଥିଲି। ତ ସାଙ୍ଗମାନେ, ଯେମିତିକି ମୁଁ କହିଥିଲି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆଉ ମୁଁ ବାକି ଭିଡ଼ିଓ ନେକ୍ସଟ ପାର୍ଟରେ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ରହୁଛି। ପୁରୀର ପାର୍ଟ 2 ଭିଡ଼ିଓଟା ମୁଁ ବହୁତ ହି ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।